ଅମଳର ପରମ୍ପରା ଶେଷ, ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ। ସେନା ପୋଷାକରେ ଝଲସିବ ଭାରତୀୟତା। ଆର୍ମି ୟୁନିଫର୍ମ 2026 ଲାଗୁ, ହଟିଲା ଔପନିବେଶିକ ଚିହ୍ନ, ସାମିଲ ହେଲା ବନ୍ଦ ଗଳା ଅର୍ଥାତ୍ ବନ୍ଦୀ ଜ୍ୟାକେଟ୍। ନିଜର ଗୌରବମୟ ପରମ୍ପରାକୁ ଆଧୁନିକ ଏବଂ ଦେଶୀ ରୂପ ଦେବା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ସେନା। ଦୀର୍ଘ 8 ବର୍ଷ ପରେ ସେନାର ପୋଷାକ ନିୟମରେ ବ୍ୟାପକ ସଂଶୋଧନ କରାଯାଇ ଆର୍ମି ୟୁନିଫର୍ମ 2026 ନାମରେ ଏକ 174 ପୃଷ୍ଠାର ନୂଆ ମାନୁଆଲ ଜାରି କରାଯାଇଛି। ଆଉ ଏହି ନୂଆ ନିୟମର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ସେନାର ମର୍ଯ୍ୟାଦା ଓ ପରମ୍ପରାକୁ ବଜାୟ ରଖିବା ସହ ବ୍ରିଟିଶ ବା ଔପନିବେଶିକ ସମୟର କେତେକ ପୁରୁଣା ପ୍ରଥାକୁ ହଟାଇ ସେଥିରେ ଭାରତୀୟତାର ସ୍ପର୍ଶ ଦେବା। ଏବେ ସେନାର ଅଧିକାରୀମାନେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସ୍ୱଦେଶୀ ଶୈଳୀର ବନ୍ଦ ଗଳା ବନ୍ଦୀ ଜ୍ୟାକେଟ୍ ପିନ୍ଧିପାରିବେ। ଏହାକୁ ଫୁଲ୍ ସ୍ଲିଭ୍ ସାର୍ଟ ଉପରେ ଢିଲା କିମ୍ବା ହୁକ୍ ଲଗାଇ ଫର୍ମାଲ ପ୍ୟାଣ୍ଟ ଓ ଜୋତା ସହ ପିନ୍ଧି ଯାଇପାରିବ। ମେସ୍ ଡ୍ରେସ୍ ଭଳି କେତେକ ନିର୍ଦ୍ଦିଷ୍ଟ ପୋଷାକରୁ ବ୍ରିଟିଶ ଅମଳର ପାରମ୍ପରିକ ସେରିମୋନିଆଲ ପାଉଚ୍ ବେଲ୍ଟକୁ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯାଇଛି। ପରେଡ୍ ସମୟରେ ରିଭ୍ୟୁଇଂ ଅଫିସରଙ୍କ ପାଇଁ ତରବାରୀ ଧରିବା ଆଉ ବାଧ୍ୟତାମୂଳକ ହୋଇ ରହିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଅଫିସରଙ୍କ ଇଚ୍ଛା ଉପରେ ନିର୍ଭର କରିବ। ସମସ୍ତ ପାହ୍ୟାର ସୈନିକ ଓ ଅଧିକାରୀଙ୍କ ପାଇଁ ଏକ ନୂଆ ୱିଣ୍ଟର ୟୁନିଫର୍ମ ଅଣାଯାଇଛି, ଯେଉଁଥିରେ ଆଙ୍ଗୋଲା ସାର୍ଟ, ବ୍ୟାଟଲ ଜ୍ୟାକେଟ୍ ଏବଂ ବେରେଟ୍ ସାମିଲ ରହିଛି। ତେବେ ଏହି ମାନୁଆଲରେ ସ୍ପଷ୍ଟ କରାଯାଉଛି ଯେ ଦେଶର ଭାବନା ଏବଂ ଆମର ସାର୍ବଭୌମ ପରିଚୟକୁ ସମ୍ମାନ ଜଣାଇ ଏହି ପରିବର୍ତ୍ତନ କରାଯାଇଛି। ଏହା ସେନାର ବୃତ୍ତିଗତ ମର୍ଯ୍ୟାଦା ଓ ପାରମ୍ପରିକ ଅସ୍ମିତାକୁ କ୍ଷୁଣ୍ଣ ନ କରି ଅଦରକାରୀ ବ୍ରିଟିଶ ଚିହ୍ନିବା ଦୂରେଇବାରେ ସାହାଯ୍ୟ କରିବ। ସେନାରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଶରୀରରେ ଟାଟୁ, ଅତ୍ୟଧିକ ସୁଗନ୍ଧିତ ସେଣ୍ଟ କିମ୍ବା ପ୍ରସାଧନ ସାମଗ୍ରୀ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେପରି ମହିଳା ଅଧିକାରୀମାନଙ୍କ ପାଇଁ ଶାଳୀନ ରଙ୍ଗର ଶାଢ଼ୀ, କୁର୍ତ୍ତା, ସାଲୱାର କିମ୍ବା ଦୁପଟ୍ଟା ସହ ଆଙ୍କଲ ଲେନ୍ଥ ପିନ୍ଧିବାର ବିକଳ୍ପ ଦିଆଯାଇଛି।